ଲଛମନଖୁଣ୍ଟାରେ ଆଦିବାସୀ ମେଳା ଉଦ୍ଘାଟିତ। ନାଚ ଗୀତରେ କମ୍ପିଲା ମେଳା ପଡ଼ିଆ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଗଡ଼ପଦା ପଞ୍ଚାୟତ ଅନ୍ତର୍ଗତ ଲଛମନଖୁଣ୍ଟା ବୀର ହନୁମାନ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ପ୍ରଥମ ବାର୍ଷିକ ଆଦିବାସୀ ମକର ମେଳା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ପ୍ରେସ୍ କ୍ଲବ ସଭାପତି ବାଞ୍ଛାନିଧି ଦେ ଏହି ମେଳାକୁ ଉଦ୍ଘାଟନ କରି ଆଦିବାସୀ ସଂସ୍କୃତି, ପରମ୍ପରା, ନାଚ ଗୀତ ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଡାକ ସେବକ କମଳାକାନ୍ତ ସିଂ, ଶିକ୍ଷକ ନିଜାମୁଦ୍ଦିନ ତୋଗଲକ, ପିଏ ରାଜୀବ ଖାନ ପ୍ରମୁଖ ଯୋଗ ଦେଇଥିଲେ। ତାରାକାନ୍ତ ସିଂ ପୌରୋହିତ୍ୟ କରିଥିଲେ। ରବିରାମ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। 3 ଦିନ ବ୍ୟାପୀ ଏହି ମେଳା ଚାଲିବ। ଆଦିବାସୀ ନାଚର ତାଳେ ତାଳେ ଉପସ୍ଥିତ ଦର୍ଶକ ଦୀର୍ଘ ସମୟ ବେଶ ଝୁମିବା ଦେଖିବାକୁ ମିଳିଥିଲା। କ୍ଲବର କର୍ମକର୍ତ୍ତା ଓ ହାଟ କମିଟି ମେଳା ଆୟୋଜନ କରିଥିଲେ। Bureau report, BE News Odisha.